ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଛକ ଓଭରବ୍ରିଜ୍ ଗାର୍ଡୱାଲରେ ପିଟି ହୋଇ ତଳକୁ ଖସି ପଡ଼ିଲା କାର। ଅଳ୍ପକେ ବର୍ତ୍ତିଗଲେ କାର ଡ୍ରାଇଭର। ଭାରସାମ୍ୟ ହରାଇ ଘର ଉପରେ ପଡ଼ିଲା କାର। ଘଟଣାସ୍ଥଳରେ ଉତ୍ତେଜନା, ବସ୍ତି ବାସିନ୍ଦାଙ୍କର କ୍ଷତିପୂରଣ ଦାବି। ତିବ୍ବତୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ନାବାଳକ ଅଟକ। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଞ୍ଚଳରେ 7 ବର୍ଷୀୟା ତିବ୍ବତୀୟ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଅଭିଯୁକ୍ତ ନାବାଳକ ଥାନାରେ ଅଟକ। ନାବାଳିକାକୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିବାର ଅଭିଯୋଗ। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ବଡ଼ ସଫଳତା। ଜଙ୍ଗଲ ଭିତରେ ଜବତ କଲା 1250 କେଜି ଗଞ୍ଜେଇ। ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ। ପୋଲିସ ରେଡ୍ ପରେ ମାଫିଆ ଫେରାର। ଅନ୍ୟ ରାଜ୍ୟକୁ ନେବା ପାଇଁ ଲୁଚେଇ ରଖିଥିବା ସୂଚନା ପାଇ ଚଢ଼ାଉ କରିଥିଲା କାଲିମେଳା ପୋଲିସ। ରାମେଶ୍ୱର ଟାଙ୍ଗି ରିଙ୍ଗ ରୋଡ ପ୍ରକଳ୍ପକୁ ଜଙ୍ଗଲ ବିଭାଗର ମଞ୍ଜୁରୀ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟର ମିଳିଲା ମଞ୍ଜୁରୀ। ରିଙ୍ଗ ରୋଡ ପ୍ରକଳ୍ପ ପାଇଁ 94%ର ଜମି ଅଧିଗ୍ରହଣ ଶେଷ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଟ୍ୱିନ୍ ସିଟିରେ କମିବ ଟ୍ରାଫିକ୍ ସମସ୍ୟା। ଡାକଘର ଜମାକାରୀଙ୍କର 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗ। ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପୋଷ୍ଟ ଅଫିସର ଘଟଣା। କେମିତି ଟଙ୍କା ଫେରି ପାଇବେ ଚିନ୍ତାରେ ଜମାକାରୀ। ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର ସୂଚନା। ଘଟଣାର ତଦନ୍ତ ସହିତ ଟଙ୍କା ଫେରସ୍ତ ଦାବି। ବାରରେ ସର୍ବଭାରତୀୟ ଧର୍ମଘଟକୁ ପିସିସି ପକ୍ଷରୁ ସମର୍ଥନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ ଘୋଷଣା ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ମନରେଗା ଉଚ୍ଛେଦ ଏବଂ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ ବାତିଲ ଦାବିରେ ଧର୍ମଘଟ ଡାକରା। ଜାପାନ ନିର୍ବାଚନରେ ପ୍ରଧାନମନ୍ତ୍ରୀ ସାନାଏ ଡାକାଇଚିଙ୍କର ମେଣ୍ଟର ବୃହତ ବିଜୟ। ଶୀତକାଳୀନ ନିର୍ବାଚନରେ ନିମ୍ନ ସଦନରେ ଐତିହାସିକ ବହୁମତ ହାସଲ। 233 ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ତାକାଇଚିଙ୍କର ମେଣ୍ଟ।